ଥରେ ସେ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛି ମାନେ ମୋ ପାଇଁ ମୋ ଶାଶୁଘର ହଉଛି ସବୁ କିଛି। ମୁଁ ଜାଣିଛି, ମୁଁ ଯଦି ତମ ସାଙ୍ଗରେ ଚାଲିଯାଏ ତାହେଲେ ତମେ ମତେ ଦୁନିଆରେ ସବୁ ଖୁସି ଆଣି ଅଜାଡ଼ି ଦବ, କିନ୍ତୁ ତମକୁ କେହି କିଛି କହିଲେ ମୁଁ କେମିତି ସହିବି? ମୁଁ ଯଦି ତମ ସାଙ୍ଗରେ ଚାଲିଯାଏ ତାହେଲେ ଏଇ ଗାଁ ଲୋକେ ସମସ୍ତେ କହିବେ କଳଙ୍କିତ ଭଉଣୀକୁ ନେଇ ତା ଭାଇ ଆସିଛି। ସହିପାରିବିନି ଭାଇ, ତମକୁ କେହି କିଛି ବି କହିଲେ ସହିପାରିବିନି। ଏ ଲକ୍ଷ୍ମୀ ତମକୁ କଥା ଦଉଛି, ଯୋଉଦିନ ଏ କଳଙ୍କର ଅପବାଦ ମୋ ମୁଣ୍ଡରୁ ଲିଭିଯିବ, ସେଇଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ପାଇଁ ବି ରହିବିନି। ତମ ପାଖକୁ ଚାଲିଯିବି ଭାଇ, ତମ ପାଖକୁ ଚାଲିଯିବି। କିନ୍ତୁ ତା ପୂର୍ବରୁ ତମେ ମତେ କଥା ଦିଅ, କଥା ଦିଅ ଭାଇ, ତମେ ଏ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ତମକୁ ତମ ଲକ୍ଷ୍ମୀର ରାଣ। ଚାଲିଯାଅ ଭାଇ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ, ଚାଲିଯାଅ। ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ତୁ କାନ୍ଦୁଛୁ। ତୁ ଜାଣିଛୁ ଲକ୍ଷ୍ମୀ, ତୋ ଆଖିରେ ଲୁହ ଦେଖିଲେ ମୁଁ କେବେ ହେଲେ ସହିପାରେନି। ପିଲା ଦିନରୁ ସିନା ବାପା ମା କେହି ନାହାନ୍ତି, କିନ୍ତୁ ଏ ଭାଇ ତତେ ନିଜ ଝିଅ ଭଳି ପାଳି ଆସିଛି। ଆଉ ଆଜି ଯେତେବେଳେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ ଦେଖି ମୁଁ କେମିତି ସହିବି? ସତ କହୁଛି ଲକ୍ଷ୍ମୀ, ମୁଁ ଯେତେବେଳେ ତତେ ବାହା ଦେଇଥିଲି ସେତେବେଳେ ଏମାନଙ୍କୁ ଦେଖି ଭାବିଥିଲି ଏମାନେ ସମସ୍ତେ ଭଲ ମଣିଷ, କିନ୍ତୁ ଏଇଠି ଆସିଲା ପରେ ଦେଖୁଛି ଏମାନେ କେହି ମଣିଷ ନୁହନ୍ତି। ଆରେ ଏମାନେ ତ ମଣିଷ ନାଁରେ ଗୋଟାଏ ଗୋଟାଏ ପଶୁ। ଆଉ ଯୋଉମାନଙ୍କ ସହିତ ମୋ ଭଉଣୀ କେବେ ହେଲେ ଖୁସିରେ କି ଶାନ୍ତିରେ ରହିପାରିବନି। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରିଯା। ଅନ୍ତତଃ ତୋ ଭାଇ ଯେତେ ଦିନ ଯାଏ ବଞ୍ଚିଥିବ ସେତେ ଦିନ ଯାଏ ତତେ ଖୁସିରେ ରଖିବ, ସବୁବେଳେ ତୋ ମୁହଁରେ ହସ ଦବ। ଚାଲ ଲକ୍ଷ୍ମୀ, ତୁ ମୋ ସାଙ୍ଗରେ ଆମ ଘରକୁ ଫେରି ଚାଲ କହୁଛି।